ବାহ ଅନିତା ବାହ, 20 ଲକ୍ଷ ଟଙ୍କା ପାଇଁ ତମେ ବିକ୍ରି ହେଇଗଲ ନା? ଆରେ, ଯେଉଁ ଅଭିଜିତ ଦିନେ ତମ ପାଇଁ ଦୁନିଆର ସବୁଠୁ ଅତି ଆପଣାର ଥିଲା, ସବୁଠୁ ଅତି ନିଜର ଥିଲା, ସିଏ ଆଜି ତମ ପାଇଁ ଗୋଟେ ଅଚିହ୍ନା, ଅଜଣା, ଅପରିଚିତ ହେଇଯିବ ନା? ବାହ ଅନିତା ବାହ, ନାଇସ୍। ମୁଁ ତ ସାଇ ସମ୍ରାଟର ମାତ୍ର ୱାନ୍ ମନ୍ଥର ଅତିଥି। ଆଗରୁ ମୁଁ ଥିଲି ଯାତ୍ରା ମାୟାନଗରୀରେ। ତ 2023 1st January ମୁଁ ଜଏନ୍ କଲି ସାଇ ସମ୍ରାଟରେ। ଯଦି ମୁଁ ଦୁଇଟା ବହି କରୁଛି, ଏଇଟା ହେଉଛି ମୋର ଗୋଟେ ବହି, ଆଉ ଗୋଟେ ବହି ହେଉଛି ଝୁରୁଥିବି ତୋତେ ଜୀବନ ସାରା। ବହୁତ ବଢ଼ିଆ ଲାଗୁଛି ଖଣ୍ଡଗିରିରେ ଆସିକି। ସାଇ ସମ୍ରାଟର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆମେ ଫାଷ୍ଟ ରାତି ବହୁତ ଭଲ ବିକିଥିଲୁ, ଆଜି ବି ବହୁତ ଭଲ ବିକିଛୁ। ଦର୍ଶକମାନଙ୍କ ଭଲ ପାଇବା ଅଛି। ମୋ ବହି ମଧ୍ୟ ବହୁତ ଭଲ ପରଫର୍ମ କରୁଛି। ଲୋକମାନଙ୍କ ଆଶୀର୍ବାଦ ମଧ୍ୟ ଆମ ପାଇଁ ଅଛି ଆଉ ବହୁତ ଭଲସେ ଚାଲିଛି। ଆଉ ଆଜି ଚାଲିଛି ଇଏ କେମିତିକା ପ୍ରତାରଣା। ମୋ ଚରିତ୍ର ଅଛି, ମୋ ଚରିତ୍ର ହେଉଛି ଅଭିଜିତ। ଆଗରୁ ଏ ଚରିତ୍ର ଆଉ ଜଣେ କାମ କରୁଥିଲେ। ଯେହେତୁ ମୁଁ ଆସିଲି, ମୋ ପରେ ସେ ତାଙ୍କୁ ଅଲଗା କାଷ୍ଟିଂ ଦିଆଯାଏ, ମୋତେ କାଷ୍ଟିଂ କରାଗଲା। ଆଣ୍ଡ ବହୁତ ଭଲ ଅଛି। ଯେତିକି ବି ସିନ୍ ଅଛି, କାମ ଅଛି ସେଥିରେ। ମାନିଆ ତ ଆମର ନଥାଏ ଜେନୁଇନଲି। ଗୋଟେ ଡାଇଲଗ୍ସ କହିବି ଯଦି କହୁଛନ୍ତି। ବାହ ଅନିତା ବାହ, 20 ଲକ୍ଷ ଟଙ୍କା ପାଇଁ ତମେ ବିକ୍ରି ହେଇଗଲ ନା? ଆରେ, ଯେଉଁ ଅଭିଜିତ ଦିନେ ତମ ପାଇଁ ଦୁନିଆର ସବୁଠୁ ଅତି ଆପଣାର ଥିଲା, ସବୁଠୁ ଅତି ନିଜର ଥିଲା, ସିଏ ଆଜି ତମ ପାଇଁ ଗୋଟେ ଅଚିହ୍ନା, ଅଜଣା, ଅପରିଚିତ ହେଇଯିବ ନା? ବାହ ଅନିତା ବାହ, ନାଇସ୍। ଭଲ ପାଇବା ତ ଆଗରୁ ଅଛି ମୋ ପ୍ରତି ଲୋକଙ୍କର। ଯଦିଓ ମୁଁ ବିଗତ ଦିନରେ ପାଞ୍ଚଟି ସିରିଏଲ୍ ଭେଟି ଦେଇଛି ଏବଂ ଲୋକମାନେ ତ ଆକାଶ ରୂପରେ ଜାଣନ୍ତି। ଆଣ୍ଡ ଏବେ ମଧ୍ୟ ମୁଁ ସିରିଏଲ୍ ମଙ୍ଗଳା କନ୍ୟାରେ କାମ କରୁଛି। ଭଲ ପାଇବା ଅଛି ମୋ ପ୍ରତି। ଆଉ ଖଣ୍ଡଗିରିରେ ଆସିଲା ପରେ ଆଉ ଟିକେ ଭଲ ଲାଗୁଛି କି ମାସ୍ ଦର୍ଶକଙ୍କର ସାମ୍ନାରେ କାମ କରିବାକୁ ଗୋଟେ ଅଲଗା ପ୍ରକାର ଏନର୍ଜି ମିଳୁଛି, ଗୋଟେ ଇନ୍ସପାୟାରେସନ୍ ମିଳୁଛି। ବହୁତ ହି ବଢ଼ିଆ ଲାଗୁଛି, ଶାନଦାର ଲାଗୁଛି। ଦେଖନ୍ତୁ, ଆପଣ ହେଉଛନ୍ତି ଯଦି ପ୍ରଶ୍ନଟି ପଚାରିଲେ ମୋତେ, ଏଇଟା ବୋଧେ 100 ତ ନୁହଁ, 101 ଥର ବୋଧେ ପଚାରିଲେ, କାରଣ ସମସ୍ତେ ଏଇ ପ୍ରଶ୍ନ ପଚାରନ୍ତି, what is the difference between ଯାତ୍ରା ଆଣ୍ଡ ସିରିଏଲ୍ ହଉ କି ସିନେମା ହଉ? ମୁଁ କହିଲି ବା ମୁଁ କହି ଆସିଛି ଗୋଟେ କଥା ଯେ ସବୁ ଜାଗାରେ ଅଭିନୟଟା ସମାନ। ଅଭିନୟର କୌଣସି ଡିଫରେନ୍ସିଏଟ୍ ଆମେ କରିପାରିବା ନାହିଁ। ଆମେ ଯାତ୍ରାରେ କାମ କରିବା ବା ସିରିଏଲରେ କାମ କରିବା, ତା କାମ ସମାନ। ଖାଲି ମିଡ଼ିଆ ହେଉଛି ଡିଫରେଣ୍ଟ। ଆମକୁ କେଉଁଠି ଅଧିକ ଏକ୍ସପୋଜ୍ ଦେବାକୁ ପଡ଼ୁଛି, କେଉଁଠି ଆମକୁ ଅଣ୍ଡର ଆକ୍ଟିଂ କରିବା ପାଇଁ ପଡ଼ୁଛି। ବର୍ତ୍ତମାନ ମାଲିକମାନଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଭଲ ଭଲ ଦାମୀ ଦାମୀ ଜିନିଷ ଲଗାଉଛନ୍ତି ସାଉଣ୍ଡରେ, ଆମକୁ ବେଶୀ କଷ୍ଟ କରିବା ପାଇଁ ପଡ଼ୁନି। ତ ଟେକ୍ନିକାଲି ଆକ୍ଟିଂ ବର୍ତ୍ତମାନ ହେଲାଣି, ସମସ୍ତେ କରିପାରିବେ ଆସିକି, ନୋ ଡାଉଟ୍। ମୁଁ ଚାହିଁବି ସମସ୍ତେ ଆସନ୍ତୁ, କାମ କରନ୍ତୁ। ଅଭିନୟ କରିବା ପାଇଁ ବହୁତ ବଢ଼ିଆ ମାହୋଲ ଅଛି। ମୁଁ ଆରମ୍ଭରୁ ଦୁଇଟି ନାଟକରେ କରି ଆସୁଛି, ଏଥିରେ ବି ମଧ୍ୟ ଦୁଇଟି ନାଟକ କରିଛି।